ରାଜନୈତିକ ବ୍ୟକ୍ତିବିଶେଷମାନେ ଠିକା କାମ କରିବା କିଛି ନୂଆ କଥା ନୁହେଁ। ସବୁ ସମୟରେ ନେତା ମନ୍ତ୍ରୀମାନେ ଦଳୀୟ କର୍ମୀମାନଙ୍କୁ ଠିକା କାମ ଦେବା ପାଇଁ ସରକାରୀ ବାବୁମାନଙ୍କୁ କେତେବେଳେ ଲିଖିତ ଆଉ କେତେବେଳେ ମୌଖିକ ନିର୍ଦ୍ଦେଶ ଦେଇଥାନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଜଣେ ଜିଲ୍ଲା ପରିଷଦ ସଭ୍ୟା କିଭଳି ଜଣେ ସାଂସଦ ପ୍ରତିନିଧିଙ୍କୁ ଠିକା କାମ ଦେବା ପାଇଁ ହାତ ଟେକି ଲେଖିଦେଲେ, ତାହା ଏବେ ଜିଲ୍ଲାରେ ରାଜନୀତିକୁ ସରଗରମ କରିଛି। ଜିଲ୍ଲାର ଉନ୍ନତି ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ନେତା ମନ୍ତ୍ରୀ ତାଙ୍କ ଚେଲା ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାରୀ ବାବୁମାନଙ୍କୁ ହାତ ବାରିସି କରିଥାନ୍ତି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ସହର ଉପକଣ୍ଠରେ ଥିବା ବିନାୟକ ନଗରରେ ଏକ କଂକ୍ରିଟ ରାସ୍ତା ପାଇଁ ଜଣେ ଜିଲ୍ଲା ପରିଷଦ ସଭ୍ୟା ସାଂସଦ ପ୍ରତିନିଧିଙ୍କ ପାଇଁ ସୁପାରିଶ କରିଛନ୍ତି। ସାଂସଦ ପ୍ରତିନିଧିଙ୍କୁ କିପରି ଓ କାହିଁକି ଠିକା କାମ ଦିଆଗଲା ବୋଲି ବିରୋଧୀମାନେ ପ୍ରଶ୍ନ କରିଛନ୍ତି।
DRDA ସମ୍ପୂର୍ଣ୍ଣ ଭାବେ ଦାୟୀ ରହେ। ସେଇ ଫଣ୍ଡକୁ ସିଧାସଳଖ ନବରଙ୍ଗପୁରର ଜଣେ ଜିଲ୍ଲା ପରିଷଦ ସଭ୍ୟା ସାଂସଦ ପ୍ରତିନିଧିଙ୍କ ନାଁରେ ଲେଖିକି ଦେବା ସମ୍ପୂର୍ଣ୍ଣ ରୂପେ ନିୟମ ବହିର୍ଭୂତ କାମ ଅଟେ। ଏଭଳି କରିବା ଉଚିତ ନୁହଁ।
ସରକାରଙ୍କ ଡିଭାଲୁଏସନ ଫଣ୍ଡରୁ 1,87,000 ଟଙ୍କାର ଏହି କଂକ୍ରିଟ ରାସ୍ତା ପାଇଁ ଜିଲ୍ଲା ପରିଷଦ ସଭ୍ୟା ଚିଠି କରିଛନ୍ତି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଅଧିକାରୀଙ୍କୁ। ଆଉ ସେହି କାମର ଆଦେଶ ପୁଣି ସାଂସଦ ପ୍ରତିନିଧି ସଦାଶିବ ସାହୁଙ୍କୁ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଆଉ ଜିଲ୍ଲା ପରିଷଦ ସଭ୍ୟାଙ୍କ ନିର୍ଦ୍ଦେଶ କ୍ରମେ ଆଦିବାସୀ ଉନ୍ନୟନ ସଂସ୍ଥା ଅଧିକାରୀ ଠିକା ଦେଇଛନ୍ତି ସଦାଶିବ ସାହୁଙ୍କୁ। ଏଠାରେ ପ୍ରଶ୍ନ ଉଠୁଛି ଯେ ଜଣେ ସାଂସଦ ପ୍ରତିନିଧିଙ୍କୁ ଠିକା କାମ ଦିଆଗଲା କିପରି? ସାଂସଦଙ୍କ କାମର ତଦାରଖ କରିବା ଦାୟିତ୍ୱ ହେଉଛି ସାଂସଦ ପ୍ରତିନିଧିଙ୍କର, ମାତ୍ର ସେ ନିଜେ ଠିକାଦାର ସାଜିଲେ କିପରି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି।
ଦୁର୍ଭାଗ୍ୟର କଥା, ଜିଲ୍ଲାର ସେ ମହାନ ବ୍ୟକ୍ତିତ୍ୱ ଦୀର୍ଘ 20 ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ଠିକାଦାରୀ ବି କରୁଛନ୍ତି, ରାଜନୀତି ବି କରୁଛନ୍ତି। ଦେଖନ୍ତୁ, ଜିଲ୍ଲା ପରିଷଦ ସଭ୍ୟ କିପରି ଡିଭଲ୍ୟୁସନ୍ ଫଣ୍ଡକୁ ଦେଇପାରିବେ? ତାଙ୍କର ଅଧିକାର ପରିଧିରେ ମଧ୍ୟରେ ଆସୁନାହିଁ। ଜିଲ୍ଲାରେ ଗୋଟେ ସାଂସଦ ପ୍ରତିନିଧି ନାଁରେ ରେକମେଣ୍ଡ ହେବାଟା କେତେ ଦୁର୍ଭାଗ୍ୟଜନକ, ଏଇଟା ଆପଣମାନେ ଅନୁମାନ କରିପାରୁଥିବେ।
ଦେଖନ୍ତୁ, ଏଇଟା କିଛି ନୂଆ ଖବର ନୁହେଁ। ସାଂସଦ ପ୍ରତିନିଧି, ବିଧାୟକ ପ୍ରତିନିଧି ଏବଂ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ଏମାନେ ନାମକୁ ମାତ୍ର ବିଜୁ ପଟ୍ଟନାୟକ ବା ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର, ଏଇଟା ଦେହସୁଆ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଜଣେ ଜିଲ୍ଲା ପରିଷଦ ସଭ୍ୟ ଜଣେ MP ପ୍ରତିନିଧିଙ୍କୁ କାମ ଦିଆଯାଉ ବୋଲି ଯେଉଁ ଚିଠି ମାଧ୍ୟମରେ ଲେଖିକି ଜଣାଇଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାର ବିଷୟ ନବରଙ୍ଗପୁର ଜିଲ୍ଲା ପାଇଁ।
ସାଂସଦଙ୍କ ପ୍ରତିନିଧି ଠିକା କାମ କରିବାକୁ ସାଧାରଣ ଲୋକେ ସହଜରେ ହଜମ କରିପାରୁନାହାନ୍ତି। ଏହାର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଦିନରେ ବିଜେପି ଓ କଂଗ୍ରେସ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।